ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଚାଷୀମାନେ ପରିଶ୍ରମ କରୁଛନ୍, ଚାଷ କରୁଛନ୍, ଦୁନିଆର ପେଟ ଭରୁଛନ୍, କିନ୍ତୁ ନିଜର ଅଧିକାର ନାଇଁ ଜାନବାର୍ ତେଲ। ଧାନ ହଉ କି ଅନ୍ୟ କେନ୍ସି ଅନାଜର ଘିନାବିକା ବାବଦ କେନ୍ କେନ୍ ସରକାରୀ ନିୟମ ରହିଛେ, ତାର ବାବଦ ଚାଷୀମାନଙ୍କର ଜ୍ଞାନ ଶୂନ ଆଏ କହିଲେ ଭିଲ୍ ଚଲବା। କିନ୍ତୁ କେତେ ଚାଷୀ ନେତାମାନେ ଚାଷୀଙ୍କର ଅଧିକାର ଲାଗି ଲଢ଼େଇ କରୁଛନ୍। ତାଙ୍କର ଭିତରୁ ଜଣେ ଅଛନ୍ ରମେଶ ମହାପାତ୍ର। ତାଙ୍କରନୁ ଚାଷୀମାନକେ ପାଠ ପଢ଼ବାର୍ କଥା। ଆଜି ଆମେ ଅତି ଜରୁରୀ କଥା ନେଇକରି ଆସିଛୁଁ ଆପଣଙ୍କର ପାଖେ। ଆଜି ପ୍ରଥମ ଭାଗ, ଯାହାର ଦ୍ୱାରା ଆପଣମାନେ ବହୁତ କିଛି ଶିଖିପାରବେ। ତ ଶୁଣୁନ୍ ରମେଶ ମହାପାତ୍ରଙ୍କର କଥା ଧ୍ୟାନପୂର୍ବକ। ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ମୋ ନାଁ ରମେଶ ମହାପାତ୍ର, ଜୟ କିଷାନ ଆନ୍ଦୋଳନ ପୂର୍ବତନ ସମ୍ପାଦକ ଏବଂ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଜଣେ ସଦସ୍ୟ ଆଜ୍ଞା। ବର୍ତ୍ତମାନ କୃଷକ ସଂଗଠନରୁ ଆପଣଙ୍କର ଏଇ ଜାଗାକେ ଆସିଛୁ। ଆମେ ଯେତେବେଳେ ଶୁଣିଲୁ ଯେ ଆପଣଙ୍କର ବରପାଲି ପାଖେ ବରପାଲି ବ୍ଲକର ବିଭିନ୍ନ ଗାଁର ଲୋକମାନେ ଧାନ ବିକ୍ରିରେ ଅବ୍ୟବସ୍ଥା ହେଉଛେ, ବହୁତ ଲୋକ ଟୋକନ ନାଇଁ ପାଇବାର୍, ଧାନ ବିକ୍ରି ବ୍ୟବସ୍ଥା କେନ୍ତା ହେବାର କଥା, ପ୍ରକୃତରେ ସରକାର ଯେନ୍ ବ୍ୟବସ୍ଥା କରିଛନ୍ ଏଇ ବ୍ୟବସ୍ଥାରେ ଆମେ କିଛି ଲାଭବାନ ହେଉଛୁ କି ନାଇଁ, ଯେନ୍ ଲୋକମାନଙ୍କର ଟୋକନ ଉଡ଼ି ଯାଇଛେ ସେମାନଙ୍କର ଟୋକନ ମିଲବା କି ନାଇଁ, 1 କୁଇଣ୍ଟାଲ ଧାନ ଯେନ୍ 1868 ଟଙ୍କା ଧାନ ଠିକ୍ କରିଛନ୍ ସେଥିରେ ବି ଆମକୁ ବସ୍ତା, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ କି ଲେବର ଖର୍ଚ୍ଚ ଏସବୁ କଥା ମିଲବାର କଥା କି ନାଇଁ। ଆମେ ଯେନ୍ କୁଇଣ୍ଟାଲେ ଧାନ ବିକୁଛୁଁ, ଯାହାକେ ଏଫ୍ଏକ୍ୟୁ ଧାନ ବୋଲିକି କହୁଛନ୍, ବିକ୍ରି ଉପଯୁକ୍ତ ଧାନ, ସେଥିରେ କୁଣ, ବଦରା, ପୋଲ, ଗୁଡ଼ି ମାଟି କେତେ ମିଶିଥିଲେ ଚଲବା, ଏଇଟା ଗୋଟେ ପ୍ରସଙ୍ଗ ଆଏ। ଏସବୁ ପ୍ରସଙ୍ଗ ଚେତନା ତିଆରି କରିବା ଆମେ ସଂଗଠନ ବାଲେ ବାରମ୍ବାର ଉଦ୍ୟମ କରିଛୁଁ, ବାରମ୍ବାର ଆନ୍ଦୋଳନ କରସୁଁ। ତ ଆମେ ଯେତେବେଳେ ସୋର ପାଇଲୁ ଯେ ବରପାଲି ଅଞ୍ଚଳରେ ଏନ୍ତା ଗୋଟେ ଚାଷୀମାନଙ୍କର ଭିତରେ ଅସନ୍ତୋଷ ଅଛି, ଆମେମାନେ ଡିସାଇଡ଼୍ କଲୁ। ଆଉ ସେ ଡିସାଇଡ଼୍ କଲା ପରେ ଆମେମାନେ ଏଇ ଜାଗାକେ ଆସିଛୁ। ମୁଇଁ ଆଜି ଆପଣଙ୍କୁ ତିନିଟା ପ୍ରସଙ୍ଗ ଏଇ ଜାଗାରେ ଆଲୋଚନା କରାମି। ପହିଲା ପ୍ରସଙ୍ଗ ହେଉଛି ଧାନ ଅମଳ ଏବଂ ବିକ୍ରି ପ୍ରକ୍ରିୟା ଭିତରେ ସରକାରର ସାହାଯ୍ୟ, ଆମେ କେତେ ରେଟ୍ରେ ବିକବାର କଥା। 2 ନମ୍ବର ପ୍ରସଙ୍ଗ, ଆମେ ଇନପୁଟ୍ ସବସିଡି ଓ ଇନ୍ସୁରାନ୍ସ। ବାରମ୍ବାର ମୋତେ ଅଚ୍ୟୁତ ଭାଇ କହେସନ୍ ଯେ ବିଭିନ୍ନ ଲୋକମାନେ ଇନ୍ସୁରାନ୍ସ ପଇସା ପାଏସନ୍, ଆମେ କାହିଁଥିଲେ କି ନାଇଁ ପାଇବାର କଥା ବୋଲିକି। ତ ଜଳସେଚିତ ଅଞ୍ଚଳ ଲୋକ ବି ପାଉଛନ୍, ଅଣଜଳସେଚିତ ଅଞ୍ଚଳ ଲୋକ ବି ପାଉଛନ୍। ନିୟମଟେ ଅଛି, ସେ ନିୟମକେ ଯଦି ଆମେ ଫୁଲଫିଲ୍ କରିପାରିଲା ତାହେଲେ ଆମେ ଆମର କ୍ଷତିପୂରଣ ପାଇପାରୁଛୁ। ତ ଧାନ ବିକ୍ରି ପ୍ରସଙ୍ଗଟାକେ ମୁଁ ପହିଲା ଆରମ୍ଭ କରମି। ଧାନ ବିକ୍ରି ପ୍ରସଙ୍ଗ ଆଜ୍ଞା ଗୋଟେ ଗାଇଡ଼ଲାଇନ୍ଟେ ଅଛି, ଗୋଟେ ବହିଟେ ଅଛି। ଏଇଟା ହେଉଛି 1965 ସାଲେ ଯେତେବେଳେ ସାରା ଭାରତବର୍ଷରେ ଖାଦ୍ୟ ସଙ୍କଟ ଦେଖାଦେଲା, ସେ ସମୟରେ APMC act 1955 ସାଲେ ଗୋଟେ ଆଇନ ବନଲା ଯେ ଆମେ ଯେନ୍ଟାକି ମିନିମମ୍ ସପୋର୍ଟ ପ୍ରାଇସ୍ ବୋଲିକରି କହୁଛୁଁ, ସର୍ବନିମ୍ନ ସହାୟକ ଦର ଗୋଟେ ଚାଷୀ ତାର ପାଇବାର ହକ୍ ହେ। ଯଦି ଚାଷୀକେ ତାର ମିନିମମ୍ ସପୋର୍ଟ ପ୍ରାଇସ୍ଟେ ନେଇ ଦିଆଯିବା ତାହେଲେ ସେ ଚାଷ କ୍ଷେତ୍ରରୁ ନିରୁତ୍ସାହିତ ହେଇଯିବା, ଚାଷ ନାଇଁ କରେ, ଯାର ଫଳରେ କି ଆମକୁ ଖାଦ୍ୟ ସଙ୍କଟ ଦେଖାଦେବା ଦେଶରେ। ଆଉ 1965-62 ସାଲେ ବ୍ୟାପକ ଖାଦ୍ୟ ସଙ୍କଟ ଦେଖାଦେଲା। ସେ ଖାଦ୍ୟ ସଙ୍କଟକେ ଦୂର କରବାର ଲାଗି କେନ୍ଦ୍ର ସରକାର ଏନ୍ତା ଆଇନ ଆଣିଲେ। ଆଉ 1965 ସାଲୁ ଆଜି ପର୍ଯ୍ୟନ୍ତ ମିନିମମ୍ ସପୋର୍ଟ ପ୍ରାଇସ୍କେ ଗ୍ୟାରେଣ୍ଟି କରବାର ଲାଗି ଗୋଟେ ବଜାର ବ୍ୟବସ୍ଥା ଠିଆ, ସେ ବଜାର ବ୍ୟବସ୍ଥା ଯେନ୍ ଠିଆ କରିଛନ୍ତି, ଯାହାକି ଆମେ ମଣ୍ଡି ବୋଲିକରି କହୁଛୁ, ମାର୍କେଟ ୟାର୍ଡ ବୋଲିକରି କହୁଛୁ, ଏଇଟା ସମସ୍ତେ ଆଇନଗତ ହିସାବରେ ହେଇଛି ଆଜ୍ଞା। ସରକାର ପ୍ରତ୍ୟେକ ବର୍ଷ ଆର୍ଥିକ ବର୍ଷ ଯେନ୍ଟାକି କହୁଛୁ ଆମେ କୃଷି ଆର୍ଥିକ ବର୍ଷ, ଆମର ଅକ୍ଟୋବର 1 ତାରିଖରୁ ଗୋଟେ ବର୍ଷ ଆରମ୍ଭ ହେସି। ଅକ୍ଟୋବର 1 ତାରିଖ ପୂର୍ବରୁ ଜୁନ୍ ଏନ୍ତା ମାସରେ ଗୋଟେ ଧାନର ବା 23ଟା ଦ୍ରବ୍ୟର ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ଘୋଷଣା କରସନ୍। ଗଲା କିଛି ଦିନ ତଲେ କେନ୍ଦ୍ର ସରକାର 72 ଟଙ୍କା ଘୋଷଣା ଯେନ୍ କରିଛନ୍, ତାକେ ମିନିମମ୍ ସପୋର୍ଟ ପ୍ରାଇସ୍ ବୋଲିକରି କହେସନ୍, ବଢ଼ଲା ବୋଲିକରି ତ ସେନ୍ତା ଘୋଷଣା କରସନ୍। ଆଉ ସେଇଟା କାର୍ଯ୍ୟକାରୀ ହେସି ଆସନ୍ତା ବର୍ଷ ଅକ୍ଟୋବର 1 ତାରିଖରୁ। ତ 1 ତାରିଖରୁ ଯେତେବେଳେ କାର୍ଯ୍ୟକାରୀ ହେସି, ଧାନ କିଣା ବିକା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରର। ଯେନ୍ ଧାନ ଘିନୁଛନ୍ ଆଜ୍ଞା, ଏଇଟା କେନ୍ଦ୍ର ସରକାର ଘିନସି। 1868 ଟଙ୍କା ତାର ଗୋଟେ ସଂସ୍ଥା ଅଛି FCI ବୋଲିକରି। FCI ଧାନ କିଣିବା, ଧାନ ପିସବାର୍ ଲାଗି ଦେବା, ସେ ଧାନ ପିସି ସାରିଲା ପରେ ଚାଉଳକେ ଫେର୍ ସଂଗ୍ରହ କରବା, ଆଉ ସେଇଟା ଫେର୍ ଆପଣଙ୍କର PDSରେ ଯେନ୍ଟା ପବ୍ଲିକ୍ ଡିଷ୍ଟ୍ରିବ୍ୟୁଟିଭ୍ ସିଷ୍ଟମ୍ ବୋଲିକରି କହୁଛୁଁ, ଘର ଘର ଯେନ୍ ଚାଉଳ ଦଉଛନ୍ 5 କେଜି 10 କେଜି ଯେନ୍ଟା ବି ଦଉଛନ୍, ସେ ତାର ଜରିଆରେ ବଣ୍ଟନ କରବା। ଇ ଦାୟିତ୍ୱଟା ହେଉଛି FCIର। ଏଇଟା ହେଉଛି କେନ୍ଦ୍ର ସରକାରର ସଂସ୍ଥାଟି। କେନ୍ଦ୍ର ସରକାର 1 କୁଇଣ୍ଟାଲ ଧାନ କିଣିବାର୍ ଲାଗି 260 ଟଙ୍କା ଆଜିର ଦିନରେ ଚାଷୀମାନଙ୍କର ଧାନ ଉଚିତ ମୂଲ୍ୟ ମିଲୁ ବୋଲିକରି ବ୍ୟବସ୍ଥାଗତ ଖର୍ଚ୍ଚ କହେସନ୍। ବ୍ୟବସ୍ଥାଗତ ଖର୍ଚ୍ଚରେ କାଣା କାଣା ଥିସି ଆପଣମାନେ ଧ୍ୟାନ ଦେଇକରି ଶୁଣବାର୍ କଥା ଆଜ୍ଞା। କାରଣ ଆମେ ଯେତେବେଳେ ମଣ୍ଡିକେ ଆସୁ, ଆମକୁ କହୁଛନ୍ ଯେ ତୁମର ଧାନଟା ତୁମେ ଯୁଗ, ତୁମେ କେନ୍ ମିଲ୍ନୁ କଥା ଲାଗିକରି ଆସ, ତୁମେ ତାମାନେ ବସ୍ତା ଦିଅ, ସୁତଲି ଦିଅ, ଏସବୁ ଦିଅ ବୋଲିକରି, ଇ ସବୁଥିର୍ ଲାଗି ପଇସା ଆଏସି। ମୋଟାମୋଟି ଯଦି ଆମେ ଆଲୋଚନା କର୍ମା, ଜାନବାର୍କେ ପାଏମା, ଇ ଯେନ୍ ମଣ୍ଡି ବ୍ୟବସ୍ଥା ବୋଲୁଛୁଁ, ଯେନ୍ଟାକି ମାର୍କେଟ ୟାର୍ଡ଼ ବୋଲୁଛୁଁ, ମାର୍କେଟ ୟାର୍ଡ଼ରେ ରକ୍ଷଣବେକ୍ଷଣ କରବାର୍ ଲାଗି 14 ପ୍ରକାରର ସେବା ଯୋଗାବାର୍ ଲାଗି ତାକୁ 37 ଟଙ୍କା 30 ପଇସା ଦେସନ୍। ମୁଇଁ ଗୋଟେ RTI activist, ବରଗଡ଼ ଜିଲ୍ଲାରେ RTI ମାଗଲି ଯେ ବିଗତ 10 ବର୍ଷ ମଧ୍ୟରେ କେତେ କୁଇଣ୍ଟାଲ ଧାନ ମାନେ କିଣିଛନ୍ ଆଉ ତାର ଏଗେନଷ୍ଟରେ ଆପଣ କେତେ ଟଙ୍କା ପାଇଛନ୍। ଶୁଣିଦେଲେ ଘବରେଇ ଯିବେ। ବରଗଡ଼ ଜିଲ୍ଲାରେ ତିନିଟା RMC ଅଛେ, ଗୋଟେ ଅତାବିରା RMC, ଗୋଟେ ବରଗଡ଼ RMC, ଗୋଟେ ପଦମପୁର RMC। Atabira RMCରେ ଗତ ବର୍ଷରୁ 85 କୋଟି ଟଙ୍କା ଚାଷୀମାନଙ୍କର ପଡ଼ି ରହିଛି। ବରଗଡ଼ RMCରେ 58 କୋଟି ଟଙ୍କା ପଡ଼ି ରହିଛି ଆଉ ଆମର ପଦମପୁର RMCରେ 33 କୋଟି ଟଙ୍କା ପଡ଼ି ରହିଛି। ତାରପରେ ବି ଆମର ଏଇ ଜାଗାରେ ପାଲଟେ ନେଇ ମିଲବାର ଆମକୁ, ଆଉ ଧାନ ରଖବାର୍ ଲାଗି ସେ ଆମର ପିଣ୍ଡାଟେ ନେବ ନାଇଁ କି ତାର ଲାଗି ତାମାନେ ଛାଉଣି ଘର ଟିକେ ବି ନାଇଁନ। ତ ଇ ପଇସାଟା ଯଦି ଖର୍ଚ୍ଚା କରାଯାଏତା, ମୁଇଁ ଚ୍ୟାଲେଞ୍ଜ ଦେଇକରି କହୁଛେ, ବରଗଡ଼ ଜିଲ୍ଲାରେ ଯେତ୍କି ବି ଧାନ ଉତ୍ପାଦନ ହଉଛେ, ଗୋଟେ ବି ଧାନ ଭିଜା ନାଇଁ ଭିଜେ ଆଜ୍ଞା। ତ ମୁଇଁ କୃଷକ ସଂଗଠନ ହିସାବରେ 2 ବର୍ଷ ହେଲାନ ଲଗାତାର ଭାବରେ ଇ କଥାଟା ଉଠଉଛୁଁ, ଯେନ୍ 150 କୋଟି ଟଙ୍କା ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ପଡ଼ିଛି, ସେ ପଇସାଟାକେ ଇନଭେଷ୍ଟ କରାଯାଉ, ବାଉଣ୍ଡ୍ରି ଦିଆଯାଉ, ଲାଇଟିଂ କରାଯାଉ, ଘର ବନାଯାଉ, ଧାନ ଯେନ୍ତା ନାଇଁ କୁହିବା, ନାଇଁ ଭିଜବା, ତାର୍ ଲାଗି ବ୍ୟବସ୍ଥା କରାଯାଉ। ଏଇଟା ପହଲା କଥା ହଉଛେ। ତାର୍ ଲାଗି ସରକାର 37 ଟଙ୍କା 50 ପଇସା ଦଉଛେ। ଯେନ୍ ସଂସ୍ଥା ମାନେ ଘିନୁଛନ୍, ଇମାନଙ୍କୁ 35 ଟଙ୍କା 50 ପଇସା ଖଣ୍ଡେ ଆପଣଙ୍କୁ ଧାନ ଘିନବାର୍ ଲାଗି 1 କୁଇଣ୍ଟାଲରେ ସୋସାଇଟିକି ମିଲସି। ଯେତ୍କି କୁଇଣ୍ଟାଲ ଘିନୁଛନ୍ ଗୁଣନ ସେତ୍କି 35 ଟଙ୍କା ଉପରେ ସେମାନଙ୍କୁ ମିଲୁଛି। ସୋସାଇଟି ପଇସା ପାଇଲା ଘିନବାର୍ ଲାଗି, RMC ଜୁଗବାର୍ ଲାଗି ପଇସା ପାଇଲା। ସୁତଲି ଢାପନ ଖର୍ଚ୍ଚ ଆସି 3 ଟଙ୍କା 30 ପଇସା ପାଖାପାଖି ଆଜି ଡେଟ୍ରେ। ସୁତଲି ଆଉ ଢାପନ ବାବଦ ନେଇକରି ଲେବର ଖର୍ଚ୍ଚ ଆସି 9 ଟଙ୍କା ଗୁଟେ, 14 ଟଙ୍କା ଗୁଟେ। ଆପଣଙ୍କର ଅଫିସର ମାନେ ଯେନ୍ମାନେ ଆମର ଇ ଅଫିସ, ସେ ଅଫିସ, ସେ ଅଫିସକେ ଯାଉଛନ୍, ଗାଡ଼ି ମଟର ଯାଉଛନ୍, ସେମାନଙ୍କର ଏକ୍ସପେଣ୍ଡିଚର ଖର୍ଚ୍ଚ ହେସି 1%, 18 ଟଙ୍କା 68 ପଇସା ଆଜି ଡେଟ୍ରେ। ଯେନ୍ ଆମେ ଧାନ ଘିଣା ଯାଉଛେ, ଯେତ୍କି କୁଇଣ୍ଟାଲ ଧାନ କିଣିଛନ୍, ସେଥିରେ କେନୁ ଗଲିଗଲା, କେନୁ ମୂଷା ଖାଇଦେଲେ, କେନୁ କଣା ହେଇଗଲା, ପଡ଼ିଗଲା, ତାର ଲାଗି ଛୁଟ ଅଛେ 18 ଟଙ୍କା 68 ପଇସା ବା 1 କେଜି ଧାନ କୁଇଣ୍ଟାଲକ ଗଲି ଗଲେ ବି ଚଲବା। ତାରପରେ ଯେନ୍ ଧାନ କିଣିଛନ୍, ସେଟା ଆମେ ଯେନ୍ ମଣ୍ଡିକେ ଆନୁଛୁଁ, ଯଦି ଆମର ପାଖାପାଖି 7 କିଲୋମିଟରରୁ ଦୂରତା ଅଛି ମଣ୍ଡିକେ ଯେନ୍ ଧାନ ଆନୁଛୁ, 10 ଟଙ୍କା ଲେଖା କିଲୋମିଟର ପ୍ରତି ଆପଣଙ୍କୁ ପଇସା ମିଲବା। ତାପରେ ଆମେ ଯେନ୍ ପଇସାଟା ପାଉଛୁ 1868 ଟଙ୍କା, ଇ 1868 ଟଙ୍କା ସରକାର ଯେନ୍ ସଂସ୍ଥା ଘିନୁଛେ ତାହାକେ ଆଗରୁ 2 ମାସର ଇଣ୍ଟରେଷ୍ଟ 26 ଟଙ୍କା ଦିଆଯାଏସି। ମୋଟାମୋଟି ଯଦି ଦେଖମା ଆଜ୍ଞା, ସବୁ ବିଭାଗରେ ପଇସା ଦିଆଯାଉଛେ। 260 ଟଙ୍କା 1 କୁଇଣ୍ଟାଲ ଧାନ କିଣବାର୍ ଲାଗି କେନ୍ଦ୍ର ସରକାର ପଇସା ଦେସି। ରାଜ୍ୟ ସରକାର ଏଟାକେ ତ୍ୱରାନ୍ୱିତ କରବାର କଥା, ଠିକ ଭାବରେ କାର୍ଯ୍ୟକାରୀ କରବାର କଥା। ଆଜିର ଦିନରେ କାଣା ହଉଛେ, ସରକାର ଗୋଟେ ଗାଇଡ଼ଲାଇନ୍ କଲେ ଯେ ପଞ୍ଜୀକୃତ ଚାଷୀ ବ୍ୟତୀତ ଅନ୍ୟ ଲୋକଙ୍କର ଧାନ କିଣା ନାଇଁ ଯାଏ। ପଞ୍ଜୀକୃତ ଚାଷୀରେ ଯେନ୍ ପ୍ରକାରର ଆଇନ କାନୁନ ପହଲା ପହଲା ରକ୍ତେ ରକ୍ତେ ଲାଉଛନ୍, ଇ ବର୍ଷ ସେମାନେ କହୁଛନ୍ ଯେ ଯାହାର ପାଖେ ଖାଲି ପଟା ଥିବା ସେ ଖାଲି ପଞ୍ଜୀକୃତ ହେଇପାରବା, ଅନ୍ୟ ଲୋକ ପଞ୍ଜୀକୃତ ନାଇଁ ହେଇପାରନ୍। ଆନ୍ଦୋଳନ ଭୟଙ୍କର ହେଲା କୃଷକ ସଂଗଠନ ଜରିଆରେ। ସେମାନେ ବାଧ୍ୟ ହେଇକରି ଟିକେ କୋହଳ କଲେ। କୋହଳ କଲା ପରେ ବି ଆଜି ବହୁତ ଲୋକ ରେଜିଷ୍ଟ୍ରେସନ ହେଇନାପାରେ। ଆପଣଙ୍କ ଜଳସେଚିତ ଜମି ଆଉ ଅଣଜଳସେଚିତ ଜମି ଯେନ୍ଟା ବୋରିଂରେ ଚାଷ ହଉଛେ, ବୋରିଂରେ 2.5 କୁଇଣ୍ଟାଲ, 2.5 ଏକରରୁ ଏତକା ଜମିକେ ଆଉ ରେଜିଷ୍ଟ୍ରେସନ ନାଇଁ କଲେ। ଏନ୍ତା ଗୋଟେ ପରିସ୍ଥିତି ଭିତରେ ବରଗଡ଼ ଜିଲ୍ଲାରେ ଯେତ୍କି ଜମି ଚାଷ ହେଇଛେ, ମୁଇଁ RTI ମାଗିକରି ଜାନବାର୍କେ ପାଇଲି, 1,20,000 ହେକ୍ଟର ଜମି ଚାଷ ହେଇଛି। 1,20,000 ହେକ୍ଟର ଗୁଣନ 26 କୁଇଣ୍ଟାଲ ଯଦି ଆପଣ ଗୁଣନ କରିଦେବେ, ତାହେଲେ 85 ଲକ୍ଷ ମେଟ୍ରିକ୍ ଟନ୍ ପାଖାପାଖି ବରଗଡ଼ ଜିଲ୍ଲାରେ ଧାନ ଉତ୍ପାଦନ ହେବ।